ସତରେ ନାରାୟଣ, ଯାହା କହ, ସୁର ଭାଇଙ୍କ ପାଇଁ ଆମର ଭାରି ଚିନ୍ତା ହେଲାଣି। ଆଉ କେଡ଼େ ସୁନ୍ଦର ଲୋକଟା, କେଡ଼େ ପାଟି ତାଙ୍କର, ହେଲେ ଇଏ କରୋନା ପୋଡ଼ା ମୁହିଁ ତାଙ୍କୁ ବି ଗ୍ରାସିବାର ଥିଲା। ଛାଡ଼ ଭାଇ, କରୋନା ହେଲାଣି ମାନେ ଲାଗୁଛି ଏଇନେ 14-15 ଦିନ ସୁର ଭାଇ ଅଣସର ଘରେ ରହିବେ, ତାଙ୍କ ଦର୍ଶନ ବି ମିଳିବନି। ଆଉ ନା ଦେଖିଲେ ଏଠି। ହଇରେ ନାରାୟଣ, ମୁଁ ସପନ ଦେଖୁଛି କି? ନା ମୋ ଭାଇ, ସତ କି ସପନ ସେଇଟା ପରେ ଜାଣିବେ। ତା ଆଗରୁ ଦେଖନ୍ତୁ ସାଇକେଲିଆ ସାଧବ ପୁଅ, ବିଷ୍ଣୁଙ୍କ ସାହିତ୍ୟ ସଭା, ଜେଲ ଫେରନ୍ତା ନେତାଙ୍କ କାଚ ମାର୍କା ଷ୍ଟାଇଲ ଆଉ ବାବାଙ୍କ ବାର୍ଥଡେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ସଜ ସଜ କାର୍ତ୍ତିକ ପୂର୍ଣ୍ଣିମାଟା ଯାଇଛି, ତେଣୁ ଏବେ ବୋଇତ ବନ୍ଦାଣ କରିବା। ନା ମ, ଆମେ ନୁହଁ, ତା ପାଇଁ ସାଧବ ପୁଅ ଆଇଛନ୍ତି ନା ଆଉ। ହଇରେ ନାରାୟଣ, ଆଲୋ ଦେଖେନି, ଇଏ ସାଧବ ପୁଅ କୋଉଥିରେ ଆଉଛନ୍ତି କିରେ? ଏଁ ଆଲୋ, ଇଏ କ'ଣ ସାଇକେଲରେ ସାଧବ ପୁଅ? ହେ ଭାଇ, ଆରେ କିଏ ବା ସାଧବ ପୁଅ ଯାହାର ଗାଡ଼ି ଖଣ୍ଡେ ନାହିଁ, ସାଇକେଲରେ ଆଇଲେ? ଲାଗୁଛି ଏ କରୋନା ଟାଇମରେ ବେପାର ମାଡ଼ ଖାଇଯାଇଛି ବୋଧେ ସାଧବ ପୁଅଙ୍କର। ଆଉ ଦେଖି ଦେଖି ଦେଖି, କିଏ ସେ ଲସ୍ ଖିଆ ସାଧବ ପୁଅ? ଏଁ ଆଲୋ ନନା, ଆପଣ? ହେ ଭାଇ, ଆରେ ଇଏ ତ ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପତାନା। ହୟ ନନା, ତା ମାନେ ଆପଣ ବୋଇତ ବନ୍ଦାଣ କରି ଆଇଛନ୍ତି? ନା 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 ନନା, ଇଏ କୋଉଠିକା ଗେଟଅପ୍ କହିଲେ? ମୁଣ୍ଡରେ ମୁକୁଟ ପିନ୍ଧିକି ସାଇକେଲରେ କିଏ ଆସେ? ଗାଡ଼ି ଗୋଟେ ଭଡ଼ା କରିକି ଆସିପାରିଲେନି? ଏଇ ମୋ ଆହୁରି ଦେଖ, ସେ ସାଇକେଲ ଚେନ୍ ପୁଣି ଖାଇଗଲାଣି ନା କ'ଣ, କେ କଟର କଟର ହେଇକି ସାଉଣ୍ଡ ବି ହଉଛି। ସତରେ ଇଏ ନନା ସୁଧୁରିବେନି। ନା ମୋ ଭାଇ, ଲାଗୁଛି ନନା ବୋଧେ ଦିଟା ନାଁରେ ଗୋଡ଼ ଦେଇଛନ୍ତି, ମାନେ ପେଡାଲ ଉପରେ ଗୋଡ଼, ମାନେ ନନାଙ୍କର ପାଦଟା ମାଟିରେ କିନ୍ତୁ ମୁଣ୍ଡରେ ମୁକୁଟ। ୟାକୁ ଦେଖିକି ଲାଗୁଛି ନାରାୟଣ, ମନ୍ତ୍ରୀ ପଦ ମୋହଟା ବୋଧେ ଏଯାଏଁ ନନାଙ୍କର ଯାଇନି। ଆଉ ଟିଭି ଫିଭିରେ ଦେଖିନ, ମନ୍ତ୍ରୀ ଫନ୍ତ୍ରୀ ତ ଏମିତିଆ ମୁକୁଟ ସବୁ ପିନ୍ଧନ୍ତି ନା କ'ଣ ନନା? ଆ ନା ମ ରୁହ। ଆରେ ଇଏ ସାଇକେଲ ଗେଟଅପକୁ ଦେଖି ତ ଇଏ ଭାଇ ଆମର ଏମିତି ନନାକୁ ଏସ୍କର୍ଟ କରିକି ନଉଛନ୍ତି, ସତେ ଯେମିତି ନନା ନୂଆ ସାଇକେଲ ଚଲାଉଛନ୍ତି। ହଉ, ନେତା ତ ସାଇକେଲ ଚଲେଇକି ବୋଇତ ବନ୍ଦାଣ ଉତ୍ସବକୁ ଆଇଛନ୍ତି, ଦେଖିବା ନେକ୍ସଟ ଷ୍ଟେପଟା କ'ଣ ହଉଛି। ଇଲୋ ମା, ଦେଖ ମ, ଇଏ ଭାଇ କ'ଣ ନନାଙ୍କ ବେକରେ ବାଜାଟାକୁ ଗଳେଇ ଦେଲେଣି। ହଇରେ ନାରାୟଣ, ଇଏ ବୋଧେ ସାଧବ ପୁଅକୁ, ସରି, ନନାଙ୍କୁ ବାଜାବାଲା ଭାବିଦେଲେ କି ଆଉ? ହଁ ଭାଇ, ବେକ ଦେଖିକି ଭିକ। ଆଉ ତମେ ଯଦି ମୁଣ୍ଡରେ ମୁକୁଟ ପିନ୍ଧିକି ସାଇକେଲରେ ଆସିବ, ଲୋକ ତ ଏଇଆ ଭାବିବେ। ସତରେ ନାରାୟଣ, ସାଇକେଲକୁ ମୁକୁଟ, ବେକରେ ପୁଣି ବାଜା, ମାନେ କାହାର କାହା ସହିତ ତାଳମେଳ ନାହିଁ। ଇଏ ସୁପର ମିସ୍ ମ୍ୟାଚ୍ କମ୍ବିନେସନକୁ ଦେଖିକି ଆମେ କୋଉ କ୍ୟାପସନ ଦବୁ କିଛି ବୁଝିପାରୁନୁ ଆଜ୍ଞା।
ବଜା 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 ବଜାରେ ବଜା ବାଜା ବାଜା।
ଭାଇ, କ୍ୟାପସନ ଛାଡ଼, ବରଂ କୁହ ବାବାରେ ମଜା, ନେତାଙ୍କ ବାଜାରେ ନାଚେ ଜନତା। ଆଉ ଦେଖୁନ, ନନାଙ୍କ ବାଜା ଦେଖିକି ଇଏ ଭାଇ ତ ପୁରା ସିଟି ମାରିକି ନାଚିଲେଣି। ଓ ହେଇ ବା, ତାଙ୍କ ସିଟି ଦେଖିକି ନନା ବି ପୁରା 1500 ସିସି ଗାଡ଼ି ଭଳିଆ ପିକଅପ୍ ନେଇକି ଗଲେଣି। ଇଲୋ ବୋଉ, ଇଏ କ'ଣ ଢୋଲ ଫଟେଇ ଦେବେ ନା କ'ଣ? ରାଣ ଭାଇ, ନନାଙ୍କ ବାଜାକୁ ୟାଙ୍କ ନାଚ ସତେ ଯେମିତି ମେ ନାଗିନ ତୁ ସଫେରା ନୁହଁ। ଆମକୁ ତ ଲାଗୁଛି ଆଜ୍ଞା, ନନାଙ୍କର ଢୋ ଢା ବାଜା ବଜା ଦେଖିକି ବାଜା ମାଲିକ ଛାନିଆ ହେଇଯିବନି, କାଳେ ତା ଡ୍ରମ୍ଟା ଫାଟିଯିବ ଆଉ ନୁହଁ। ହଇରେ ନାରାୟଣ, ଏମିତି ବାଜା ବଜେଇକି ନନା କାହା କାନ ଫଟେଇବାକୁ ଚାହୁଁଛନ୍ତି କି? ଏଇଠି ନନା, ଆପଣ ଯଦି ଢୋଲ ବଜେଇକି ବିଜେଡି ବାଲାଙ୍କ ନିଦ ଭାଙ୍ଗିବାକୁ ଚାହୁଁଛନ୍ତି, ତାହେଲେ ସିଏ ଆଶା ଛାଡ଼ି ଦିଅନ୍ତୁ, କାହିଁକି ନା ସେମାନେ ତ 20 ବର୍ଷ ହେଲାଣି ବଧିର ବୋଲି ଲୋକେ କହୁଛନ୍ତି। ଆଉ ରହିଲା ବିଜେପି ବାଲା, ତାଙ୍କୁ ଯେତେ ଉଠେଇଲେ ବି ରେଜଲ୍ଟ ବେଳକୁ ସେ ପୁଣି ଶୋଇପଡ଼ୁଛନ୍ତି। ଆଲୋ ହେ, ରହିଲେ ରହିଲେ, ବାଜା ପରେ ନନା କୁଆଡ଼େ ଗଲେଣି ଦେଖି।
କିଛି ହବନି।
ଏ ଇଆଡ଼େ କ'ଣ କିଏ କହିଲେଣି କିଛି ହବନି। ହାଲୋ, ଇଏ ନନାକୁ କୋଉ ଯୁଦ୍ଧ ଲଢ଼ିବାକୁ ପଠଉଛନ୍ତି କି?
କିଛି ହବନି।
ନା ମୋ ଭାଇ, ନଡ଼ିଆ ଫଟେଇବାକୁ ଲାଗୁଛି। ନନା ବୋଧେ କାହା ଉପରେ ଗୋଟେ ଚଢ଼ିକି ଠିଆ ହେବାକୁ ଡରୁଛନ୍ତି, ସେଇ ଯୋଗୁ ଭାଇ ଆମର କହିଲେ ଆଉ।
କିଛି ହବନି।
ଆଉ ବୁଝୁନ କ'ଣ ଭରସା, କାଳେ କିଏ ଭିଡ଼ି ଦବ। ଏଁ ହାଲୋ, ଦେଖନି, ସତକୁ ସତ କିଏ ଭିଡ଼ି ଦେବାକୁ ବସିଲାଣି ନା କ'ଣ? ନା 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 ବନ୍ଧୁ, ଜମାରୁ ସେମିତି ଭାବନ୍ତୁନି। ଇଏ ଭିଡ଼ିବାକୁ ନୁହଁ, ଚେୟାର ଧରିବାକୁ ବଇଛନ୍ତି। ଆଉ କାଳେ ନେତା ଗଳି ପଡ଼ିବେ, ତେଣୁ ଭାଇ ଆମର ଚୌକିକୁ ଜାବୁଡ଼ିକି ଧରିଛନ୍ତି। ସତରେ ନାରାୟଣ, ଏଇ ଯେ ପ୍ରକୃତ ଭୋଟର, ଏମିତିଆ ଭୋଟର ଥିଲେ ନେତାଙ୍କ ଚୌକି ଏକଦମ ସୁରକ୍ଷିତ। ସତରେ ନାରାୟଣ, ମଣିଷ ବୋଇତ ବନ୍ଦାଣ ଟିକେ ଦେଖି ଆଇଛି ଯେ ଏଯାଏଁ ସେଇଟା ଦେଖିପାଇଲାନି। ଆହେ ନନା, ଇଏ ବୋଇତ ଭସେଇବା ଛାଡ଼ିକି ଆପଣ ଏଠି ବସିଲେ କାହିଁକି? ନା ମୋ ଭାଇ, ଇଏ ବୋଇତକୁ କ'ଣ ନନା ଭସେଇ ପାରିବେ କି? ଆଉ ଦେଖୁନ। ଏ ହାଲୋ ବାପା, ଇଏ କ'ଣ ଆଉଛି କିରେ? ମଲା, ବୋଇତ ଆଉଛି ବା। ହେ ଭାଇ, ଆରେ ଇଏ ବୋଇତ ନା ଟାଇଟାନିକ ଜାହାଜ ବା? କେଡ଼େ ଲମ୍ବା ବୋଇତ କିରେ ଇଏ! କୂଳରେ 4-6 ଜଣ ମିଶିକି ଧରିଛନ୍ତି, ତଥାପି ସରୁନି। ଆଲୋ, ଇଏ ବୋଇତ ତ ପୋଖରୀଠୁ ବଡ଼ ହେଇଯିବ ଦେଖାଗଲାଣି। ହେ ଭାଇ, ଆରେ ସବୁ ତ ଏଠି, ନନା କୁଆଡ଼େ ଗଲେ? ମଲା ଅନାମ, ଆମେ ନନାକୁ ଖୋଜୁଛୁ ବୋଇତ ଭସେଇବେ ବୋଲି, ନନା କ'ଣ ଏଠି ଆସିକି କୋଉ ଛୁଆର ଆଖି ବୁଜି ଦେଇକି ଖେଳିଲେଣି? ହଇରେ ନାରାୟଣ, ଏଡ଼େ ବଡ଼ ବୋଇତ ଦେଖିକି କତାନା ଡରିଗଲେ କିରେ? ହଁ ଭାଇ, ସିଏ ବି ଭାବୁଥିବେ ଇଏ ବୋଇତ ଯେମିତି ଲମ୍ବା, ମୋ ମନ୍ତ୍ରୀ ପଦ ବି ସେତିକି ଲମ୍ବା ହେଇପାରିଲାନି, ତେଣୁ କାହିଁ ତାକୁ ଧରିବି, ବରଂ ଇଏ ବୋଇତ ତ ଆମକୁ ବିଜେଡ଼ି ବୋଇତ ଭଳିଆ ଲାଗୁଛି, 20 ବର୍ଷର ବୋଇତ ଭଳିଆ। ନା କ'ଣ କହୁଛି ରେ ନାରାୟଣ? ନା ମୋ ଭାଇ, କିଛି କୁହନି। ଆମେ କହିଦେଉଛୁ ଆଜ୍ଞା, ଦୃଶ୍ୟ ହେଉଛି ବାଲେଶ୍ୱର ସୋର ପାଖ ମାଣିତ୍ରୀ ଗାଁର। ବାସ୍, ଏବେ ଚାଲନ୍ତୁ ଗୋଟେ ସାହିତ୍ୟ ସଭାକୁ ଯିବା। ଏଁ, ସାହିତ୍ୟ ସଭା? ସାହିତ୍ୟ ସଭାରେ ତମକୁ କି ଫ୍ୟୁଜ୍ ମିଳିବ ବା ନାରାୟଣ ଭାଇ? ସେଠିକି ଯିବ କାହିଁକି? ଆରେ ଭାଇ, ଚାଲନ୍ତୁ ତ ଘେରେ ମାରିଦେଇକି ଆସିବା, ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ। ଆଉ ନା କ'ଣ କହୁଛନ୍ତି? କିରେ ନାରାୟଣ, ତୁ ସାହିତ୍ୟ ସଭା କହିକି ଏ ରାଜନୀତିଆଙ୍କୁ କ'ଣ ଦେଖାଉଛୁ? ଆ ଦେଖୁନାହାନ୍ତି, ଏଠି ଲେଖାଶ୍ରୀ ମ୍ୟାଡ଼ାମ, ବାବୁ ସିଂ ସାରେ, ଇଏ ମା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସାର୍ ବି ଅଛନ୍ତି। ଆଲୋ ହେ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି। କିରେ, ଇଏ ତ ବିଜେପି ନେତା ନେତ୍ରୀଙ୍କ ସଭା ଭଳିଆ ନାଗୁଛି, ଆଉ ତମେ ସାହିତ୍ୟ ସଭା କ'ଣ କହୁଛ ବା? ମଲା, ଏଇଟା ପଢୁନ, ଜାଣିପାରିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କର କମଳରେ ପୁସ୍ତକ ଶିରୋଧାର୍ଯ୍ୟ ଶିରୋନାମାର ଲୋକାର୍ପଣ ଉତ୍ସବ, ଲେଖକ ବିଷ୍ଣୁ ସେଠୀ। ଆରେ ବିଷ୍ଣୁ ସେଠୀ ସାରେ, ମାନେ ବିରୋଧୀ ଦଳ ଉପନେତା ବିଷ୍ଣୁ ଭାଇ। କିରେ, ତାଙ୍କୁ ତ ଆମେ କେବେଠୁ ଫ୍ୟୁଜ୍ କରିନୁ, ଏ ସରି, ମାନେ କେବେଠୁ ଦେଖିନୁ। ଦେଖି ଦେଖି ଦେଖି, ସେ କୁଆଡ଼େ ଗଲେ? ତାଙ୍କର ପୁଣି ବହି ଲୋକାର୍ପଣ ହବ। ମଲା, ଏମିତି କାହିଁକି ହଉଛ ଦେଖୁନ। ଯାହା ହଉ, ଏତେ ଦିନ ପରେ ବିଷ୍ଣୁ ଭାଇଙ୍କୁ ଟିକେ ଦେଖିବାର ସୁଯୋଗ ମିଳିଲା। ନାଇଁ ନାଇଁ ଆଜ୍ଞା, ପାଟି ବନ୍ଦ କରନ୍ତୁ, ବହି ଉନ୍ମୋଚନ ହେଲାଣି। ବାସ୍, ବହି ଲୋକାର୍ପଣ ହେଇଗଲା। ଏବେ ବିଷ୍ଣୁ ଭାଇଙ୍କ ମୁହଁରୁ ଶୁଣିବା ସେ ବହି ସମ୍ପର୍କରେ କ'ଣ କହୁଛନ୍ତି।
ଉଜଲା ପୁରୁଷ କିଏ?
ଏଁ, ଆଲୋ, ଇଏ ବହି ବିଷୟରେ ନ କହିକି କ'ଣ ଉଜ୍ଜଳା ପୁରୁଷ କଥା କହିଲେଣି? ଆଚ୍ଛା ବିଷ୍ଣୁ ଭାଇ, କିଏ ସେ ସିଏ?
ଉଜଲା ପୁରୁଷ କହିଲେ ପ୍ରକୃତରେ ଯିଏ 8.5 କୋଟି ମା ମାନଙ୍କର ଜଣେ ସୁପୁତ୍ର ଭାବରେ, ଯିଏ ମାର ଆଖିରୁ ଲୁହ ପୋଛେ ସିଏ ସୁପୁତ୍ର। ବୋଧେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ
ଆଲୋ, ଇଏ ତାହେଲେ ଆମ ଧର୍ମେନ୍ଦ୍ର ପ୍ରଧାନ ସାରଙ୍କ କଥା କହୁଛନ୍ତି। ଆଉ ଥରେ ଶୁଣୁନ।
8.5 କୋଟି ମା ମାନଙ୍କର ଜଣେ ସୁପୁତ୍ର ଭାବରେ, ଯିଏ ମାର ଆଖିରୁ ଲୁହ ପୋଛେ ସିଏ ସୁପୁତ୍ର।
8.5 କୋଟି ମାଙ୍କ ଆଖିର ଲୁହ ପୋଛିଛନ୍ତି ବୋଲି ସେ କହିଲେଣି। ହଁ ରେ ନାରାୟଣ, ଏବେ ସେଇ ଯୋଗୁ ଗ୍ୟାସ 1000 ଟଙ୍କା ହେଇଗଲାଣି ବା। ନାଇଁ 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 ଆଜ୍ଞା, ବିଷ୍ଣୁ ସାର୍ ଆଉ କ'ଣ କହିଲେଣି ଟିକେ ଶୁଣ।
ବସୁଥିଲୁ ବିଧାନସଭାରେ ଏବଂ ଯୋଉଦିନ ସିଏ ଉତ୍କଳମଣି ଗୌରବ
ଇଲୁ ବାପା, ଇଏ କ'ଣ ଉତ୍କଳମଣିଙ୍କ ଠି ଅଟକି ଗଲେ? ହଁ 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 ସାରେ, ଅଟକୁନ୍ତୁନି, କୁହନ୍ତୁ କୁହନ୍ତୁ।
ଉତ୍କଳମଣି ଗୌରବ
ନା ମ, ଲାଗୁଛି କରୋନା ପରେ ବୋଧେ ସାରଙ୍କର ସ୍ମୃତି ଶକ୍ତିଟା ଟିକେ କମିଯାଇଛି। ଆଉ ଏରେ ନାରାୟଣ, ପାଟି ଚୁପ୍ କର। କିରେ, ସିଏ ଜଣେ ବିଧାୟକ, ପୁଣି ବିରୋଧୀ ଦଳ ଉପନେତା, ତୁ କ'ଣ ତାଙ୍କ ସ୍ମୃତି ଶକ୍ତି ମାପୁଛୁ?
ଗୋପବନ୍ଧୁ ଦାସଙ୍କ ସମ୍ମାନରେ ସମ୍ମାନିତ ହେଲେ।
ଆଗକୁ ଶୁଣେ ସାର୍ ଧର୍ମେନ୍ଦ୍ର ବାବୁଙ୍କ କଥା ଆଉ କ'ଣ କହୁଛନ୍ତି।
ମୁଁ ଯୋଉ ଆନନ୍ଦ ଅନୁଭବ କରୁଛି, ଆହ୍ଲାଦ ଅନୁଭବ କରୁଛି, ସେଦିନ ମୁଁ ସେଇ କଥା ଅନୁଭବ କରିଥିଲି। କାରଣ 5 ଜଣ ଭିତରେ ମୋ ନାଁ ଥିଲା ଯେ ମୁଁ ଥରେ ବାଚସ୍ପତି ଉପରେ ରାଗି ପଞ୍ଜାବୀ ଚିଠି ଧର୍ମେନ୍ଦ୍ର ବାବୁ ତାଙ୍କର 5ରୁ ଉଠି ଉଠି 1କୁ ପଳେଇଲେ, ମୁଁ ଖସିଲି ତଳକୁ।
ସାରଙ୍କର କହିବା କଥା, ଧର୍ମେନ୍ଦ୍ର ବାବୁ ଆଉ ସିଏ ମିଶିକି ବିଧାୟକ ହେଇଥିଲେ। ଭଲ କାମ କରିକି ଧର୍ମେନ୍ଦ୍ର ବାବୁ ଆୱାର୍ଡ ପାଇଲେ, ସିଏ ବି ପାଇଲେ। ହେଲେ ତାପରେ ଧର୍ମେନ୍ଦ୍ର ବାବୁ ଉପରକୁ ଉଠିଗଲେ, ଇଏ କିନ୍ତୁ ତଳେ ରହିଗଲେ। ସତରେ ସାର୍, ଇଏ ସବୁ କପାଳ ଲିଖନ, କିଏ କରିବ ଆନ।
5 ଜଣ ଭିତରେ ମୋ ନାଁ ଥିଲା ଯେ ମୁଁ ଥରେ ବାଚସ୍ପତି ଉପରେ ରାଗି ପଞ୍ଜାବୀ ଚିଠି ଧର୍ମେନ୍ଦ୍ର ବାବୁ ତାଙ୍କର 5ରୁ ଉଠି ଉଠି 1କୁ ପଳେଇଲେ, ମୁଁ ଖସିଲି ତଳକୁ। ସେଇ ଦିନରୁ ମୁଁ ଖସୁଛି ଯେ ତଳକୁ ତଳକୁ, ସେ ଯେତେ ଖସୁଛି ସେ ସେତେ ଉପରକୁ ଉଠୁଛି।
କିରେ ତାଙ୍କୁ ପ୍ରଶଂସା କରୁଛନ୍ତି ନା ଈର୍ଷା କରୁଛନ୍ତି ବା? ନାଇଁ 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 ନାଇଁ, ସାର୍ କୃତଜ୍ଞ ବୋଲି କହିଲେଣି।
ଯୋଉ ଦୁର୍ଦିନରେ ମଣିଷ ବଞ୍ଚୁଥିଲା ବେଳେ ଧର୍ମେନ୍ଦ୍ର ସାନ ଭାଇ ହାତ ବଢ଼େଇଲେ ଏବଂ ଗୋଟେ ଓଏସିସ୍ ଭଳି ମରୁଦ୍ୟାନରେ
ଭଲା କାହିଁକି କ'ଣ ସେ ଦୁର୍ଦିନରେ ବଞ୍ଚୁଥିବା ବେଳେ ବା ତାଙ୍କ ସାନ ଭାଇ ଧର୍ମେନ୍ଦ୍ର ବାବୁ ବନ୍ଧୁତ୍ୱର ହାତ ବଢ଼େଇଥିଲେ, ଆଉ ଯାହାଠୁ ପାଇଥିବେ ତାଙ୍କୁ ଟିକେ ପ୍ରଶଂସା କରିବେନି? କି କଥା କହୁଛନ୍ତି? ଆହୁରି କ'ଣ କହିଲେଣି ଶୁଣ।
କେତେ କେତେ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଙ୍ଗ ମେକର ଯାହା କୁହାଯାଏ, ସିଏ ହେଉଛନ୍ତି chief minister.
Chief minister maker. ସତରେ ନାରାୟଣ, ଆଜି ଡିନର ପରେ ଡାଇଜେଷ୍ଟ ମେଡିସିନ ଗୋଟେ ଖାଇକି ଶୋଇବାକୁ ପଡ଼ିବ, ନହେଲେ ହଜମ ହବନି। କିରେ, ଆମେ ଅନେଇଛୁ ବିଷ୍ଣୁ ସାର୍ ତାଙ୍କ ବହି ବାବଦରେ କିଛି କହିବେ ବୋଲି, ହେଲେ ଇଏ ତ ଖାଲି ଧର୍ମେନ୍ଦ୍ର ବାବୁଙ୍କ ବାବଦରେ କହୁଛନ୍ତି। ମଲା, ତା ଭିତରେ ଏଇଆ ସବୁ ଲେଖା ହେଇଥିବ, ତମେ କାହିଁ ଏମିତି ହଉଛ? ସତରେ ଆମେ କ'ଣ ମିଛୁଟାରେ ୟାକୁ ରାଜନୀତିଆଙ୍କ ସଭା ବୋଲି କହୁଥିଲୁ? ତୁ ଯାହା କରେ ନାରାୟଣ, ରାଜଧାନୀଟା ଏବେ ଖାଲି ଖାଁ ଖାଁ ଲାଗୁଛି। କାହିଁକି? ଆରେ, ଆମ ସୁର ଭାଇକି ପା କରୋନା ହେଇଯାଇଛି, ତାଙ୍କ ପାଟି ଆଉ ଶୁଣିବାକୁ ମିଳୁନି। କିଏ ସକାଳୁ ରାତି ଯାଏ ସେଇ ଗୋଟିଏ ଲୋକ ରାଜଧାନୀରେ ପହରା ମାରି ମାରିକି ଖାଲି ଗର୍ଜୁଥିବେ ଯେ ଗର୍ଜୁଥିବେ। ହେଲେ ବିଚରା ଏବେ ଘର କୋଣରେ କୋଉଠି ଥିବେ ନୁହଁ, ତାଙ୍କ ପାଟି ନ ଶୁଣିକି ଆମର ବି ଭାତ ହଜମ ହଉନି। ଇରେ ହେ ନାରଣ, ଟିକେ ଇଆଡ଼କୁ ଅନେଇଲୁ। କିରେ, ଆମ ଆଖି ଜାଲଜାଲିଆ ହେଇଗଲାଣି କିରେ। କିରେ, ଇଏ କିଏ ବା? କିରେ, ଏଠି ବଇଛନ୍ତି କିଏ? ଆଲୋ ହେ ନାରଣ, ଦୌଡୁ, ଆରେ ଦୌଡ଼େ, ଆରେ ଦୌଡୁନୁ, ତତେ ବା କହିଲି ଦୌଡ଼େ। କାହିଁକି କ'ଣ କିରେ, ଇଏ ପା ସୁର ଭାଇ, ସୁର ଭାଇଙ୍କୁ ପା କରୋନା ହେଇଛି। ଆରେ ଇଏ କ'ଣ ଏଠି ବାହାରେ? ମାରିଦବୁ ରେ ନାରଣ। ନା ମ, ଲାଗିଲାଣି ସୁର ଭାଇ ଆମକୁ ମାରିଦେବେ। କିଏ ଦେହରେ କରୋନାକୁ ଧରିକି ଇଏ ବାହାରେ ଘିରି ଘିରି କ'ଣ ହଉଛନ୍ତି? ନା ମ, ତମେ କାହିଁ ଚିନ୍ତା କରୁଛ? ସିଏ ପା ନିଜେ କହିଲେଣି ମେଡିସିନ ଖାଇଛନ୍ତି, ଦେହରେ ଯାହା ଜୀବାଣୁ ଥବ ଖତମ ହେଇଯିବ।
ଯାହା ଦେହରେ ଜୀବାଣୁ ସବୁ ଖତମ ହେଇଯିବ।
ହଁ, ଏମିତି କଥା କି?
କେତେ ଟଙ୍କାର ମେଡିସିନଟା?
1,22,000।
ଇଞ୍ଜେକ୍ସନଟା ନେଲେ?
ଦେଇଛନ୍ତି।
ଇଏ ମା, 1,22,000! ଆପଣ ତାହେଲେ କୋଉଠୁ ପାଇଲେ ସେ ମେଡିସିନ, ପୁଣି ଏତେ ଦାମିକିଆ ମେଡିସିନ?
ସରକାର ଦେଇଛନ୍ତି ମାଗଣା।
ଆଁ, ସରକାର ଦେଇଛନ୍ତି ମାଗେଣା? କିରେ, ସରକାର ଜଣ ପିଛା ପୁଣି ବିରୋଧୀ ଦଳିଆ ବିଧାୟକଙ୍କୁ 1,22,000 ଟଙ୍କାର କରୋନା ମେଡିସିନ ଦେଇଛନ୍ତି? କିରେ, କୋଉ ଦିନ ଦେଲେ କିରେ? ଆମେ ତ କାହିଁ ଜାଣିପାରିଲିନି। ଲାଗୁଛି ସୁର ଭାଇ ବୋଧେ ସେ ଟୀକାକୁ ଭାବି ଦେଇଛନ୍ତି ମେଡିସିନ ବୋଲି ଆଉ।
ସରକାର ଦେଇଛନ୍ତି ମାଗଣା।
ଏଇଠି ସୁର ଭାଇ, ଆମର ସେସବୁ ଜାଣିବା ଦରକାର ନାହିଁ। ଆପଣ ତୁରନ୍ତ ଘରକୁ ଗଲେ ରେଷ୍ଟ କରିବେ, ଆପଣଙ୍କ ଦେହ ଭଲ ନାହିଁ। ପୁଣି ଆପଣ ଇଏ ବେଳାରେ ବୁଲିଲେ ଆମ ପ୍ରତି ବା ବିପଦ ଅଛି, ପୁରା ରୋଗ ଖେଳେଇ ଦେବେ ଯାହା ଦେଖାଗଲାଣି ଭୁବନେଶ୍ୱର ସାରା। ଏ ଲୋକମାନଙ୍କୁ ବି କ'ଣ କହିବ କହୁନ? କିଏ ଦେଖୁଛ ପାଖରେ ସୁର ଭାଇ ଭାଇରସକୁ ଧରିକି ବଇଛନ୍ତି, ଆପଣମାନେ ସେଇଠିକି ଚା ପିଇବାକୁ ଯାଉଛନ୍ତି ନା? ଅବଶ୍ୟ ଅନ୍ୟ ଦିନ ଭଳିଆ ଆଜି କେହି ତାଙ୍କ ପାଖକୁ ଡରିକି ଯାଉନାହାନ୍ତି। ଆଉ ଇଏ କରୋନା ଯୋଉ ଭଳିଆ ଡିଆଁ ରୋଗ, ଇଲୋ ମା, ଅନାମ ସେ ଧଳା ସାର୍ଟ ପିନ୍ଧା ଭାଇ ତ କ'ଣ ଯାଇକି ସୁର ଭାଇଙ୍କ ପାଖରେ ଥୁଆ ହେଇଥିବା କପ୍କୁ ନେଇ ଆଇଲେଣି। ତା ମାନେ ସୁର ଭାଇ ସେଥିରେ ଚା ପିଇଥିବେ। ହେଇଠି ସୁର ଭାଇ, ହାତ ଯୋଡୁଛୁ, ଆପଣ ଘରକୁ ଯାଆନ୍ତୁ। କରୋନା ବେଳେ କିଏ ଏମିତି ବାହାରେ ବୁଲେ? ପୁଣି ଆପଣ ମାସ୍କ ବି ପିନ୍ଧି ନାହାନ୍ତି। ମଲା, ମାସ୍କ ନଥିଲେ କ'ଣ ହବ, ଗାମୁଛାଟା ପା ମୁହଁରେ ଗୁଡ଼େଇଛନ୍ତି। ସତରେ ଆଜ୍ଞା, ସିଏ ବି ଧର୍ମକୁ ଆଖିଟାର ଭଳିଆ। ଆମକୁ ଯାହା ଲାଗିଲାଣି ଏ ସୁର ଭାଇ ସୁପର ସ୍ପ୍ରେଡର ହେଇକି ତୃତୀୟ ଲହରକୁ ଅତି ଶୀଘ୍ର ଆମ ପାଖକୁ ନେଇ ଆସିବେ। ଆଉ ନୁହଁ କହୁନାହାନ୍ତି, ଏ କରୋନା ହେଲା ପରେ ଘରେ ରହିବେ କ'ଣ, ଆସିକି ବାହାରେ ବୁଲିଲେଣି। ହେ ପ୍ରଭୁ, ସୁର ଭାଇଙ୍କି ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା, ଆମେ ଯେତେ ବୁଝେଇଲେ ବି ପାରୁନୁ।
କଂଗ୍ରେସ ସମୟରେ ଯେତିକି
ବନ୍ଧୁ, ଆଜି ବାହୁବଳୀ ରିଟର୍ଣ୍ଣ। ଆଲୋ ଆଲୋ, ବାହୁବଳୀ କି ଛାଡ଼େ, ଇଆଡ଼େ କ'ଣ ଗୋଟେ ବିରାଟ ରାଲି ଦିଶିଲାଣି। କି କଥା, ବାହୁବଳୀ ଆଉଛନ୍ତି ବା? ଇଲୋ ହେ, ଦେଖନି, ଏଠି କ'ଣ ବିଜେଡି ପତାକା ଦିଶିଲାଣି। ହରେ ନା ନା, ବିଜେଡି ବାଲାଙ୍କର କ'ଣ ବଳ କମ୍ ଥିଲା ଯେ ବାହୁବଳୀକି ବି ସେ ନେଇଗଲେ? ହେ ଭାଇ, ଆରେ ଦେଖିଲେ ଦେଖିଲେ, ଇଏ ଭିଡ଼ ଭିତରୁ କିଏ ଜଣେ ନୂଆ ଲୋକ ଦିଶିଲେଣି। କିଏ ଲୋ ଇଏ? ତେଲୁଗୁ ହିରୋ, ଗୋରେ ଗୋରେ ମୁଖୁଡ଼େ ପେ କାଲା କାଲା ଚଷମା। ଏ ଆଲୋ ଆଲୋ, ଆରେ ଇଏ ପା ଆମ ହାତ ଉଠା ନେତା ତଥା ବିଜେଡିର ସସ୍ପେଣ୍ଡ ବିଧାୟକ ପ୍ରଶାନ୍ତ ଜଗଦେବ। ଆରେ ନାରାୟଣ, ସସ୍ପେଣ୍ଡ ପରେ ସାର୍ କ'ଣ ସିନେମାରେ ମିଶିଗଲେ କି? ଇଏ ତ ପୁରା ଲୋକାଲ ରଜନୀକାନ୍ତ ଭଳିଆ ଦିଶୁଛନ୍ତି। କଳା ଟି ସାର୍ଟକୁ କଳା ଚଷମା। ସତରେ କୋଉ ମେଳାରୁ ସାର୍ ଏ ଚଷମାଟା ଆଣିଛନ୍ତି କେଜାଣି, ମୁହଁକୁ ତାଙ୍କର ଭାରି ମାନୁଛି। ହେଲେ ଆମେ ତ ବୁଝିପାରୁନୁ ଇଏ କୋଉ ଖୁସିରେ ଏମିତି ଗେଣ୍ଡୁମାଳ ପକେଇକି ଆଇଲେଣି କିରେ। ଆଲୋ ହେ, ୟାଙ୍କ ନିଲମ୍ବନ ଉଠିଗଲା କି? ନା ମୋ ଭାଇ, ଉଠିବା କ'ଣ ଦରକାର? ନ ଉଠିକି ତ ଇଏ ଏମିତି ଜଳୁଛନ୍ତି, ଉଠିଗଲେ ତ ନିଆଁ ନଗେଇଦେବେ। ସତରେ ନାରାୟଣ, ଆମେ ଭାବୁଥିଲୁ ପ୍ରଶାନ୍ତ ଭାଇଙ୍କର ଦେହଟା ଭଲ ନାହିଁ, ଜେଲ ନାଁ ଶୁଣିକି ସିଏ ମେଡିକାଲରେ ଆଡମିଟ୍ ହେଇଥିଲେ, ଆମେ ଟିକେ ଆପୁଲ ଅଙ୍ଗୁର ନେଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଦେଖିବାକୁ ଯିବୁ। ହେଲେ ସିଏ ତ ପୁରା ବିଲାତି ଆପୁଲ ଭଳିଆ ଚିକଣ ଦିଶୁଛନ୍ତି। ଆଉ ଦେଖୁନାହାନ୍ତି, ମଞ୍ଚ ଉପରେ ଠିଆ ହେଇକି ଭାଇ ଯେମିତି ଭାଷଣ ଦେଲେଣି, ସତରେ ନାରାୟଣ, କିଏ କହିବ ଇଏ ଏବେ ବେଲରୁ ଆଇଛନ୍ତି ବୋଲି, ନା କିଏ କହିବ ଇଏ ଦଳରୁ ସସ୍ପେଣ୍ଡ ହେଇଛନ୍ତି ବୋଲି? ନା ମୋ ଭାଇ, ସେମିତି କହିବେନି। ଭାଇ କ'ଣ କହିଲେଣି ସେଇଟା ଟିକେ ଶୁଣ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ।
ଓହ, କ'ଣ ନ କହିଲ ମ! ସତରେ ନାରାୟଣ, ଇଏ କଥା ଗୁରା ଶୁଣିକି ଲାଗିଲାଣି ଭାଇ ତ ବେଲରେ ଆଇଲା ପରେ ଆହୁରି ଏନର୍ଜେଟିକ୍, ଆହୁରି ସ୍ପିରିଟ ଫୁଲ ହେଇଯାଇଛନ୍ତି। ଆଉ ନୁହଁ, ଆମକୁ ତ ଛାନିଆ ଲାଗିଲାଣି ୟାଙ୍କ ସ୍ପିରିଟ ଦେଖିକି, ସିଆଡ଼େ ବିରୋଧୀଙ୍କ ସ୍ପିରିଟ ଶୁଖିଯିବଣି। ଆଉ କହୁନ, ଜେଲ ଗଲା ପରେ ଭାଇ ଝାଉଁଳିବେ କ'ଣ, ବରଂ କରୋନାର ଦ୍ୱିତୀୟ ଲହର ଭଳିଆ ଆହୁରି ଶକ୍ତିଶାଳୀ ହେଇଗଲା ଭଳିଆ ଲାଗୁଛନ୍ତି। ହଉ, ଭାଇ ଆମର କ'ଣ ଭାଷଣ ଦଉଛନ୍ତି ଟିକେ ଶୁଣିଦବା।
ଆମର ବି କିଛି ନେତା ଦଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି। ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ, ତାକୁ ବରଦାସ୍ତ କରାଯିବ ନାହିଁ।
ହଁ, ସତରେ ଆଲୋ, କିଏ ବା ସିଏ ଯିଏ ଦଳ ଭିତରେ ରହିକି ଦଳର କ୍ଷତି କରୁଛନ୍ତି? ତାଙ୍କ ନାଁଟା ଟିକେ ଆମକୁ କହୁନାହାନ୍ତି। ଆଉ ନା ତମେ ବୁଝିଲ ନାରାୟଣ ଭାଇ, କିଏ ସେ ସହଜେ ଦଳରୁ ଏଇନେ ସସ୍ପେଣ୍ଡ, ପୁଣି ୟା ତା ନାଁ କହିକି କ'ଣ ଦଳରୁ ବହିଷ୍କାର ହେବେ ନା କ'ଣ? ତେଣୁ ସେ ଜଷ୍ଟ ଗୋଟେ କହିଦେଲେ। ଆଉ ହଉ, ଭାଇ ଆମର ଆଉ କ'ଣ କହିଲେ ଶୁଣେ।
5 ବର୍ଷ ଭିତରେ 50 ବର୍ଷର କାର୍ଯ୍ୟ ନଇଥିବା କାର୍ଯ୍ୟକୁ ଚିଲିକାରେ କରିବି। ଦରକାର ପଡ଼ିଲେ ନିଜ
ଇଲୋ ବାବା, ଲାଗିଲାଣି ଚିଲିକା ପାଣି ତାହେଲେ ମିଠା ହେଇଯିବ। ଆଉ ହେଇଠି ପ୍ରଶାନ୍ତ ଭାଇ, ନେତା 5 ବର୍ଷ କାମକୁ 25 ବର୍ଷ ନେଇଯାଆନ୍ତି କରିବାକୁ, ଆପଣ କହିଲେଣି 50 ବର୍ଷର କାମ 5 ବର୍ଷରେ କରିଦେବେ। ଆଉ ତାହେଲେ ତ ଆମ ମତରେ ଆପଣଙ୍କୁ ହିଁ ବିଜୁ ବାବୁଙ୍କ ସ୍ୱପ୍ନ ଗୁଡ଼ାକର ଟେଣ୍ଡର ଦେଇଦେବା କଥା। ଆଉ କହୁନାହାନ୍ତି ଆଜ୍ଞା, 20 ବର୍ଷ ହେଲାଣି ସାରି ପାରୁନାହାନ୍ତି ସେମାନେ। ଏଇ ମୋ ଡାଇଲଗ କ'ଣ ସରିଲାଣି କି? ଆହୁରି ଶୁଣ।
ନଇଥିବା କାର୍ଯ୍ୟକୁ ଚିଲିକାରେ କରିବି। ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇବି। ଏ କଥା ମୁଁ ଆଜି ବି କହିବି।
ସତରେ ଧନ୍ୟ ଇଏ ନେତା, ଧନ୍ୟ ଇଏ କର୍ମୀ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲୁଗାଁର। ବନ୍ଧୁ, ଏବେ ଭକ୍ତଙ୍କୁ ଜୁହାର। ହଁ ରେ ଭାଇ, ଠିକ କହିଲ, ଭକ୍ତ ସବୁବେଳେ ନମସ୍ୟ, ସେ ସବୁବେଳେ ପୂଜ୍ୟ। ଭକ୍ତଙ୍କୁ ନେଇକି ତ ଭଗବାନ। ଆହା, ଭଜନ ଚାଲିଛି, ଭୋଗ ଥୁଆ ହେଇଛି, ଫୁଲମାଳ ପଡ଼ିଛି। ସତରେ ଭାଇ, ୟାଙ୍କୁ ତ ଦେଖିକି ଲାଗୁଛି ୟାଙ୍କ ଭକ୍ତିରେ ଦମ ଅଛି। ହେଲେ କିଏ ସେ ଭାଗ୍ୟବାନ ଭଗବାନ ଟିକେ ଦେଖାନି। ଏ ଆଲୋ ଆଲୋ, ଇଏ ତ ସାରଥି। ଇଏ ମାଲୋ, ଇଏ ଏଠି କ'ଣ କରୁଛନ୍ତି ବା? ମଲା କହ୍ନେଇ ପାଇଁ ଦୋଳ ପୁନେଇ, ତମେ କହୁଛ ସିଏ କୁଆଡ଼େ ଆଇଲେ? ଆରେ ଏଠି ପା ସବୁ ତାଙ୍କରି ପାଇଁ। ହଇରେ ନାରାୟଣ, ତାହେଲେ ଏଠି ଚାଲିଛି କ'ଣ? ଆଜ୍ଞା, ଏଠି ବାବାଙ୍କ ବାର୍ଥଡେ ପାଳନ ଚାଲିଛି। ମଲା ଯା, ଆଲୋ ସିଏ ଆହୁରି ବାକି ଥିଲା, ମାନେ ଜନ୍ମାଷ୍ଟମୀ ନିଅଣ୍ଟ ପଇଲା, ଏବେ ବାର୍ଥଡେ ସେଲିବ୍ରେସନ ହେଲା ପୁଣି। ମଲା ସେଲିବ୍ରେସନ, ସେଲିବ୍ରେସନ ମାନେ ଖାଲି ଦେଖନ୍ତୁ, କେକ୍ ବି ଆଇଛି ନା, ପୁଣି ପ୍ରଭୁ ସାରଥି ବି ଖାଇଲେଣି। ସତରେ ଭାଇ, ଆମେ ଭାବୁଥିଲୁ ବାବା ଜେଲରୁ ଫେରିଲା ପରେ ବିନା ଭକ୍ତରେ କରିବେ କ'ଣ? ଆଉ କ'ଣ ସେ ଜନ୍ମାଷ୍ଟମୀ ଆଣ୍ଠୁଆ ଗୋପାଳ ଲୀଳା ହେଇପାରିବ ନା ଗୋଡ଼ରୁ ମହୁ ଝରିବ? ହେଲେ ୟାକୁ ଦେଖିକି ଲାଗିଲାଣି ନଈରେ ବାଳିଆ ଚହଟିବ, ପୁଣି ସେଦିନ ଲେଉଟିବ। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ଖାଲି ଏତିକି ନା ଆଉ କିଛି ବି ବ୍ୟବସ୍ଥା ହେଇଛି? ମଲା ଭାତ ବସିଲାଣି ଦେଖୁନା, ତା ମାନେ ଭୋଜି ବି। ଭାଇ, ମେନୁ ତ ଦେଖିଲେ, ଭେନ୍ୟୁଟା କୋଉ ମଣ୍ଡପ ବୁକ୍ ହେଇଛି କହନି? ମଲା ଦେଖୁନାହାନ୍ତି, ମତେ କ'ଣ ପଚାରୁଛନ୍ତି? ଏ ଆଲୋ, ଏଇଠି ସହରାଞ୍ଚଳ ବାସଶୂନ୍ୟ ଆଶ୍ରୟସ୍ଥଳୀ। ହଇରେ ନାରାୟଣ, ତମକୁ ଆଉ କୋଉଠି ଜାଗା ମିଳିଲାନି? ହେ ଭାଇ, ଆମକୁ ଯାହା ଲାଗୁଛି ବାବାଙ୍କର ପ୍ରେଜେଣ୍ଟ ସିଚୁଏସନ ଦେଖିକି ଭକ୍ତମାନେ ବୋଧେ ଇଏ ଭେନ୍ୟୁଟାକୁ ସିଲେକ୍ସନ କରିଛନ୍ତି। ବନ୍ଧୁ, ଆମେ ତ ଜାଣିନୁ ଏ ଆଶ୍ରୟସ୍ଥଳୀରେ ରହୁଥିବା କିଏ ସାରଥୀଙ୍କ ଭକ୍ତ ଅଛନ୍ତି କି ନାହିଁ, ହେଲେ ଏତିକି ଦେଖିପାରୁଛୁ ୟାଙ୍କ ପୂଜା ଦେଖିବାକୁ ମା ମାଉସୀ ମାନେ ବି ପୁରା ବାଲକୋନି ସିଟ୍ ପାଇଲା ଭଳିଆ ବସିକି ଦେଖୁଛନ୍ତି ଉପରୁ। ଅବଶ୍ୟ ସିଆକୁ ଦେଖିକି କ'ଣ ଭାବୁଥିବେ ସିଏ ଜାଣିଥିବେ, ଆମେ କିନ୍ତୁ ଏମିତିଆ ଭକ୍ତଙ୍କୁ ଦେଖିକି ଭାବୁଛୁ ସତରେ ଇଏ ଭକ୍ତଙ୍କୁ ମୁଣ୍ଡିଆ। ଆଉ ନୁହଁ, ହେଇଠି ଭଉଣୀ ମାଇଣ୍ଡ କରିବେନି, ଆମେ କ'ଣ କହୁଥିଲୁ କି ବାବାଙ୍କ ଉପରେ ଏତେ ଅଭିଯୋଗ ପରେ, ବାବା ଜେଲ ଗଲା ପରେ ବି ଆପଣ ତାଙ୍କୁ ଏତେ ପୂଜୁଛନ୍ତି?
ବିବାଦ ମଧ୍ୟରେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ପ୍ରୁଫ୍ ଦେଖେଇ ପାରୁନାହାନ୍ତି। ଆପଣ ପାଇଁ ସେଟା ବିବାଦ ହେଇପାରେ, କିନ୍ତୁ ତାଙ୍କ ଆଶ୍ରିତମାନଙ୍କ ପାଇଁ ସେଟା ବିବାଦ।
ନ କହିଲ ମ।
ମଲା, ଆମେ କ'ଣ ଅଭିଯୋଗ ଆକାଶରୁ ତୋଳିକି ଆଣିଲୁ ନା କ'ଣ? ଯାହା ଦେଖିଲୁ ସେଇଆ ଦେଖେଇଲୁ।
ସେମିତି ଅଛି ସେ ଭଲ ପାଇବା, ଆଗକୁ ଆହୁରି ଅଧିକା ହେବ ଭଲ ପାଇବା, ଏତିକି ହେଇନି, ଆହୁରି ହେବ।
ଏଇଠି ଭଉଣୀ, ବାବା ଜଷ୍ଟ ବେଲରେ ଆଇଛନ୍ତି ମ, ଏଯାଏଁ ଜେଲରୁ ପୁରା ବାହାରି ନାହାନ୍ତି। ତେଣୁ ଯାହା କରୁଛନ୍ତି ଟିକେ ଦେଖି ଚାହିଁକି କରନ୍ତୁ।
କୋଲକାତା ଯାଇଥିଲେ,
ହେ ଭାଇ, ସେ ଭଉଣୀ କ'ଣ ମାଇଣ୍ଡ କଲେ କି? ଇଏ କହୁ କହୁ ସେ କ'ଣ ଆସିକି ଏମିତି ହେଲେଣି?
ଦେଖନ୍ତୁ, ଏଇଟା ଜନ୍ମଦିନ ପାଳନ କରାହଉଛି ଏଠି, ଗୋଲକୁଣ୍ଡା ଆଉ ଏକ୍ସେଟ୍ରା ଏକ୍ସେଟ୍ରା ଜିନିଷ ନାହିଁ। କାରଣ ଆପଣ ବାରମ୍ବାର ବାରମ୍ବାର ସେଇଟା କ୍ୱେଶ୍ଚିନ୍ କରିଛନ୍ତି, କିନ୍ତୁ ତାର କିଛି ଏଭିଡେନ୍ସ ଆପଣଙ୍କ ପାଖରେ ନାହିଁ।
ସତରେ ନାରାୟଣ, ତୁ ଯାହା କହ, ଆମେ ଏଠି କାହା ଭକ୍ତି ଭାବନାକୁ କ୍ଷୁଣ୍ଣ କରୁନୁ, କିନ୍ତୁ ଏତିକି ଆଜି ଆମେ ବୁଝିଗଲୁ, ଏମିତି ଭକ୍ତ ଥିଲେ ବାବାଙ୍କର ବିଲୟ ନାହିଁ। ଆମେ ଭାବୁଥିଲୁ ଜେଲରୁ ବେଲରେ ଆସିବା ପରେ ବିଚରା ବାବା ଚଳିବେ କେମିତି, କରିବେ କ'ଣ ଇଏ କରୋନାରେ। ହେଲେ ୟାକୁ ଦେଖିକି ଲାଗିଲାଣି ସାରଥୀ ଆମର ମନେ ମନେ ଖୁସି ହେଇକି ନୂଆ ଡ୍ରେସ୍ ପଟା କିଣିବେଣି ପୁଣି ଥରେ ମାର୍କେଟ ଷ୍ଟାର୍ଟ କରିବାକୁ। ଆମର କିନ୍ତୁ ଏମିତିଆ ମାର୍କେଟ ଦରକାର ନାହିଁ ରେ ନାରାୟଣ। ତେଣୁ ଆମେ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.